ଦୀର୍ଘ ଦେଢ଼ ମାସ ହେଲା ଆମେ ଏଇ ବଡ଼ଛତିଆ ମଠରେ ଜୋରଦାର ସଂଘର୍ଷ ଚାଲିଥିଲୁ। ମହାପ୍ରଭୁଙ୍କ ବେଶ କରିବା ପାଇଁକା ପଣ୍ଡୁ ପୂର୍ଣ୍ଣିମାଟା ଆମେ ଅନୁକୂଳ କରିଥିଲୁ। ସୋଲରେ ପଦ୍ମ ଫୁଲ ତିଆରି କରିଥିଲୁ, ତା ସହିତ କରପଲ୍ଲବ, ହଂସ ଏବଂ ଶ୍ରୀମୁଖ ପଦ୍ମ, ଚୂଳ ଏବଂ ଛୋଟ ଛୋଟ ପଦ୍ମ ଫୁଲ, ଆମ୍ବକଷି ଏବଂ କଦମ୍ବ ମାଳ ଏସବୁ ତିଆରି କରିଥିଲୁ। କାଲି 7ଟା ବେଳେ ମହାପ୍ରଭୁଙ୍କୁ ନେଇ ଶ୍ରୀମନ୍ଦିରରେ ପହଞ୍ଚିଲେ। ଯେତେବେଳେ ବଡ଼ସିଂହାରେ ବେଶ ହେବେ, ସେଇ ସମୟରେ ମହାପ୍ରଭୁଙ୍କ ପାଖରେ ଗୋଟେ ଗୋଟେ ବେଶ ଯାଇ ପହଞ୍ଚିବ। ସିଙ୍ଗାରୀ ସେବକ ନେଇକି ମହାପ୍ରଭୁଙ୍କ ଶ୍ରୀମସ୍ତକ ଉପରେ ବେଶ ମଧ୍ୟ ପରିଧାନ କରିବେ।
ଏହି ବେଶଟି ଆମର ପଣ୍ଡୁ ପୂର୍ଣ୍ଣିମା ଠାରୁ ଆରମ୍ଭ କରାଯାଏ ଏବଂ ଯେଉଁଦିନ ମହାପ୍ରଭୁଙ୍କର ନେଳି ଘୋଡ଼ କିମ୍ବା କଳା ଘୋଡ଼ ଥିବ ସରସ୍ୱତୀ ପୂଜା ପୂର୍ବରୁ, ସେଇଦିନ ହିଁ ମହାପ୍ରଭୁ ଏହି ବେଶରେ ସୁସଜ୍ଜିତ ହୁଅନ୍ତି। ଏ ବେଶଟି ଆମକୁ ଦୀର୍ଘ ଦେଢ଼ ମାସ ଲାଗେ କାମ କରିବା ପାଇଁ। ଆଉ ଏଥିରେ ପ୍ରଥମ ଜିନିଷ ହେଲା ଯେ କି ନିଜର ଶୁଦ୍ଧପୂତତା ରକ୍ଷା କରିକିରି ମହାପ୍ରଭୁଙ୍କ ସେବା କରିବାଟା ୟା ଦେହରେ ପ୍ରଥମ ନିୟମ। ତତ୍ପରେ ଯାହା ଆମର ଗୁରୁଜନମାନେ ବା ଆମର ପୁରୁଣା କାରିଗରମାନେ ଯାହା ଆମକୁ ଶିଖେଇକି ଯାଇଛନ୍ତି, ସେଇ ପ୍ରକାରର କାର୍ଯ୍ୟ ପଦ୍ଧତି ଆଜି ପର୍ଯ୍ୟନ୍ତ ବି ସେଇଆକୁ ଆମେ ଭିଡ଼ି ନେଇ ଚାଲିଛୁ।
ଭକ୍ତର ମାନ ରକ୍ଷା କରିବା ପାଇଁ ମହାପ୍ରଭୁ ଶୃଙ୍ଗାର ହେଇଥିଲେ ପଦ୍ମବେଶ। ଏହି ବେଶ ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀ ବସନ୍ତ ପଞ୍ଚମୀର ପୂର୍ବ ବୁଧବାର ନେଳି ଘୋଡ଼ ବା ଶନିବାର କଳା ଘୋଡ଼ ଉପରେ ଏହି ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ଏ ବେଶ ମହାପ୍ରଭୁଙ୍କର ଅତ୍ୟନ୍ତ ଦୁର୍ଲଭ ବେଶ ଅଟେ। ଏ ବେଶରେ ମହାପ୍ରଭୁ ବଡ଼ ଶୃଙ୍ଗାର ବେଶରେ ଏ ବେଶ ଲାଗି ହୋଇଥାଏ। ଏ ବେଶରେ ମହାପ୍ରଭୁ ରାତ୍ରଯାପନ କରି ରାତ୍ରରେ ଶୟନ କରିଥାନ୍ତି, ପହୁଡ଼ ହେଇଥାଏ। ବୁଧ ରାତି ଗୁର ପାହାନ୍ତିରେ ଚଳିତ ବର୍ଷ ମହାପ୍ରଭୁଙ୍କର ପବିତ୍ର ପଦ୍ମବେଶରେ ଆପଣ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଅମଳ କମନ ହେ ଭବ ମୋଚନ ହେ ଭବ ମୋଚନ ତ୍ରିଭୁବନ ଭୁବନ ନିଧାନମ ମହାପ୍ରଭୁଙ୍କୁ ଦର୍ଶନ କରିବେ।